Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ଲାଗି କଠୋର ହୋଇଛି ଭୁବନେଶ୍ୱର ଟ୍ରାଫିକ୍ ପୋଲିସ। ଏଣିକି ପ୍ରତିଦିନ ଯାନବାହନ ଧରପଗଡ଼ କରିବା ପାଇଁ ଭୁବନେଶ୍ୱର ଓ କଟକରେ ଥିବା ଟ୍ରାଫିକ୍ ଥାନା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି traffic DCP Pranakrushna Raut. Wrong side driving, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର, ମଦ୍ୟପ ଗାଡ଼ି ଚାଳକଙ୍କ ବିରୋଧରେ ପ୍ରତିଦିନ ସ୍ୱତନ୍ତ୍ର ଅଭିଯାନ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ବିଧାନସଭାର ଆରମ୍ଭ ହୋଇଛି ବଜେଟ୍ ଅଧିବେଶନ। ରାଜ୍ୟପାଳ ରଘୁବର ଦାସଙ୍କ ଅଭିଭାଷଣରୁ ଆରମ୍ଭ ହୋଇଥିଲା ଅଧିବେଶନ। ରାଜ୍ୟରେ ମାଓ ହିଂସା କମିଥିବାର କହିଛନ୍ତି ରାଜ୍ୟପାଳ। ନକ୍ସଲ ପ୍ରଭାବିତ ଜିଲ୍ଲା ସଂଖ୍ୟା 21ରୁ 10କୁ ହ୍ରାସ ହୋଇଛି। 63 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଅନେକ ମାଓବାଦୀଙ୍କୁ ନିପାତ ମଧ୍ୟ କରାଯାଇଛି। ମାଓ ବିରୋଧୀ ଅଭିଯାନରେ ପୋଲିସକୁ ବଡ଼ ସଫଳତା ମଧ୍ୟ ମିଳିଛି। 3200ରୁ ଅଧିକ ମାଓବାଦୀ ମୁଖ୍ୟ ସ୍ରୋତକୁ ମଧ୍ୟ ଫେରି ଆସିଛନ୍ତି। ଓଡ଼ିଆ ଭାଷାକୁ ଆହୁରି ଆଗକୁ ନେବାକୁ ହେଲେ ପ୍ରଥମେ ନିଜ ଘରେ 80% ଓଡ଼ିଆ କହିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଅତି କମ୍ରେ 70% ଓଡ଼ିଆ ଭାଷା କହିଲେ ଓଡ଼ିଆ ଭାଷା ସମୃଦ୍ଧ ହେବ। ତେଣୁ ପ୍ରଥମେ ଘର ଏବଂ କର୍ମକ୍ଷେତ୍ରକୁ ଜଗିଲେ ଆମ ଭାଷା ଆଗେଇବ। ଏହି ଗବେଷଣାରୁ ଜଣାପଡ଼ିଛି, ଯେଉଁ ଭାଷା ଅଧିକ ସମୃଦ୍ଧ ହୋଇଛି, ସେହି ଜାତିର ଲୋକମାନେ ଅଧିକ ମାତୃଭାଷା ବ୍ୟବହାର କରନ୍ତି ବୋଲି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଛାତ୍ରଛାତ୍ରୀଙ୍କୁ କହିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ନୂଆ ରୂପ ପାଇବା ପରେ ଏବେ ନୂଆ ନାମ ମଧ୍ୟ ପାଇଛି ଭୁବନେଶ୍ୱରର ବରମୁଣ୍ଡା ବସ୍ଷ୍ଟାଣ୍ଡ। ଆଜିଠାରୁ ଭାରତର ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନାମରେ ନାମିତ ହେବ ବରମୁଣ୍ଡା ବସ୍ ଟର୍ମିନାଲ। ରାଜଧାନୀ ଭୁବନେଶ୍ୱରର ନବନିର୍ମିତ ବରମୁଣ୍ଡା ବସ୍ ଟର୍ମିନାଲ ଏବେ ଆମ୍ବେଦକର ବସ୍ ଟର୍ମିନାଲ ନାମରେ ଏକ ନୂଆ ପରିଚୟ ପାଇବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଛି। ଆଉ 3 ଦିନ ବଢ଼ିଲା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଭୁବନେଶ୍ୱରର ଜନତା ମଇଦାନରେ ଶନିବାରଠାରୁ ଏହି ସମ୍ମିଳନୀ ଆରମ୍ଭ ହୋଇଥିଲା। ଏହା ଆଜି ସରିବାର ଥିଲା, ହେଲେ ଏହାକୁ ଆଉ 3 ଦିନ ବଢ଼ାଇବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଣିକି ପ୍ରତି 5 ବର୍ଷରେ ଥରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ କରାଯିବ। ଦେଶ ବିଦେଶରୁ 100ରୁ ଅଧିକ ଭାଷାବିତ୍ ସମ୍ମିଳନୀରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ଏମ୍ସର ନୂଆ ଅଧ୍ୟକ୍ଷ ହୋଇଛନ୍ତି ଡାକ୍ତର ଶୈଳେଶ କୁମାର। ନୂଆ ଅଧ୍ୟକ୍ଷ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଭୁବନେଶ୍ୱର ଏମ୍ସର ଅଧ୍ୟକ୍ଷ ପଦରୁ ହଟିଲେ ଡାକ୍ତର ଏ.କେ. ବିଷୋୟୀ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଡାକ୍ତର ଶୈଳେଶ କୁମାର ଏବେ ରାମ ମନୋହର ଲୋହିତ ହସ୍ପିଟାଲର ସର୍ଜରୀ ବିଭାଗର ପ୍ରଫେସର ଭାବେ କାର୍ଯ୍ୟ କରୁଛନ୍ତି। ଓଡ଼ିଶା ବଜେଟ୍ ଅଧିବେଶନରେ ରାଜ୍ୟର ବିଭିନ୍ନ ଯୋଜନା ଏବଂ ପ୍ରକଳ୍ପ ବିଷୟରେ ଆଲୋଚନା କରାଯାଇଛି। ମାନ୍ୟବର ରାଜ୍ୟପାଳ ନିଜ ଭାଷଣରେ ଟ୍ୱିନ୍ ସିଟିର ଭୁବନେଶ୍ୱର କଟକ ରେଳ ପ୍ରକଳ୍ପ ବିଷୟରେ ସୂଚନା ଦେଇଥିଲେ। ଆସନ୍ତା 2027 ଶେଷ ସୁଦ୍ଧା ରାଜ୍ୟରେ ମେଟ୍ରୋ ପ୍ରକଳ୍ପ ଶେଷ ହେବ। ସେହିପରି ରାଜ୍ୟରେ ସମସ୍ତ 30ଟି ଜିଲ୍ଲାରେ ମୋଟ 6798 ପଞ୍ଚାୟତରୁ ଲକ୍ଷ୍ମୀ ବସ୍ ଗଡ଼ିବା ନେଇ ରାଜ୍ୟପାଳ ସୂଚନା ଦେଇଛନ୍ତି। ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ସୋମବାର ବିଧାନସଭାରେ ବଜେଟ୍ ଅଧିବେଶନରେ ନିଜର ଅଭିଭାଷଣ ରଖିଥିଲେ। ସେଥିରେ ସେ ରାଜ୍ୟର ଅର୍ଥନୀତି ଅଭିବୃଦ୍ଧି ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ, କରୋନା ପରେ ରାଜ୍ୟର ଅର୍ଥନୀତି ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯାହା 2022-23 ରାଜ୍ୟ ଜିଡିପିରେ ଦୃଶ୍ୟମାନ ହୋଇଛି। 2012-13ରୁ 22 ଫେବୃଆରୀ 2023 ଅବଧି ପର୍ଯ୍ୟନ୍ତ 2011-12 ମୂଲ୍ୟର ଅର୍ଥବ୍ୟବସ୍ଥା 6.47% ବୃଦ୍ଧି ପାଇଛି। ଏହା ରାଷ୍ଟ୍ରୀୟ ବିକାଶ ହାରର 5.59% ଅଟେ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପେଟିଏମ୍ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଯିବା ପରେ କମ୍ପାନୀର ପ୍ୟାରେଣ୍ଟ କମ୍ପାନୀ 197 କମ୍ୟୁନିକେସନ ଉପରେ ସଙ୍କଟ ବଢ଼ିବାରେ ଲାଗିଛି। କମ୍ପାନୀର ସେୟାର ଲଗାତାର କମିବାରେ ଲାଗିଛି। ଏହାରି ଭିତରେ ସୂଚନା ମିଳୁଛି ଯେ 197 କମ୍ୟୁନିକେସନ ଅର୍ଥାତ୍ ପେଟିଏମ୍ ନିଜର ୱାଲେଟ୍ କାରବାର ମୁକେଶ ଅମ୍ବାନୀଙ୍କୁ ବିକ୍ରି କରିବାକୁ ଆଲୋଚନା କରୁଛି।
କୋଇଲା ଶ୍ରମିକଙ୍କ ଭାର ବାଣ୍ଟିବାକୁ ଏକ ପ୍ରୟାସରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସୋମବାର ଝାଡ଼ଖଣ୍ଡର ରାମଗଡ଼ ଜିଲ୍ଲାରେ 200 କିଲୋଗ୍ରାମ କୋଇଲା ବୋଝେଇ ଯୁବ ଶ୍ରମିକଙ୍କ ସାଇକେଲକୁ ଟାଣିଛନ୍ତି। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସେ ରାଜ୍ୟରେ ଅଛନ୍ତି। ରାଞ୍ଚି ଯିବାବେଳେ ସେ ରାସ୍ତାରେ 200ରୁ 250 କିଲୋଗ୍ରାମ କୋଇଲା ନେଇ ଯାଉଥିବା ଶ୍ରମିକଙ୍କୁ ଦେଖିଥିଲେ। ସେ ତାଙ୍କ ଗାଡ଼ି ଟାଣିଥିଲେ। ଏବେ ସୋସିଆଲ ମିଡିଆରେ ଏହାର ଫଟୋ ମଧ୍ୟ ସେୟାର କରାଯାଇଛି। କୋବି ମଞ୍ଚୁରିଆନକୁ ନେଇ ସୋସିଆଲ ମିଡିଆରେ ବିବାଦ ଦେଖାଦେଇଛି। କାରଣ ଦେଶରେ ଏକ ସହରରେ ଏହି ଡିଶ୍‌କୁ ବ୍ୟାନ୍ କରାଯାଇଛି। କୋବି ମଞ୍ଚୁରିଆନ ଏକ ଫ୍ୟୁଜନ ଡିଶ୍ ଅଟେ, ଯାହାକୁ ସାଧାରଣତଃ ଟମାଟୋ ସସ୍ ସହିତ ପରଷା ଯାଇଥାଏ। ଏହି ଡିଶ୍ ଅନେକ ଲୋକଙ୍କର ପସନ୍ଦିଆ ଖାଦ୍ୟ ମଧ୍ୟ ଅଟେ। ତେବେ ଟାଇମ୍ସ ଅଫ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ, ସିନ୍ଥେଟିକ୍ ରଙ୍ଗ, ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଗୋଆର ଏକ ସହରରେ ଏହି ଡିଶ୍‌କୁ ବ୍ୟାନ୍ କରାଯାଇଛି। ଆଗକୁ 2024 ଲୋକସଭା ନିର୍ବାଚନ। ନିର୍ବାଚନକୁ ଆଖି ଆଗରେ ରଖି ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ଭାରତୀୟ ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗ ଦେଶରେ ରାଜନୈତିକ ଦଳମାନଙ୍କ ପାଇଁ ଏକ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ ନିର୍ବାଚନ ପ୍ରଚାର, ପୋଷ୍ଟର ମାରିବା, ନିର୍ବାଚନୀ ନାରା ଦେବା ଭଳି କାମରେ ରାଜନୈତିକ ଦଳମାନେ ଛୋଟ ପିଲାଙ୍କୁ ସମ୍ପୃକ୍ତ କରିପାରିବେ ନାହିଁ ବୋଲି ନିର୍ବାଚନ ଆୟୋଗ କହିଛନ୍ତି। ଝାଡ଼ଖଣ୍ଡ ବିଧାନସଭାରେ ଆସ୍ଥା ଭୋଟ ଜିତିଲେ ଚମ୍ପାଇ ସରକାର। ବିଧାନସଭାରେ ଚମ୍ପାଇ ସୋରେନ ସରକାର ସପକ୍ଷରେ 47ଟି ଭୋଟ ପଡ଼ିଥିଲା। ବିଧାନସଭାରେ 81 ସଦସ୍ୟ ରହିଛନ୍ତି। ବହୁମତ ପାଇଁ 41 ବିଧାୟକଙ୍କ ସମର୍ଥନ ଆବଶ୍ୟକ ଥିଲା। ଜେଏମ୍ଏମ୍, ଆରଜେଡି ଏବଂ କଂଗ୍ରେସ ପାଖରେ 47 ବିଧାୟକ ଥିଲେ। ଏହି ସମସ୍ତ ବିଧାୟକ ଚମ୍ପାଇଙ୍କ ସମର୍ଥନରେ ଭୋଟ ଦେଇଥିଲେ। 29 ଜଣ ଜେଏମ୍ଏମ୍ର, 17 ଜଣ କଂଗ୍ରେସର ଏବଂ ଆରଜେଡିର ଜଣେ ବିଧାୟକ ରହିଛନ୍ତି। ଭାରତରେ ଏଥର ବସନ୍ତ ଋତୁ ବହୁତ କମ୍ ସମୟ ପର୍ଯ୍ୟନ୍ତ ଅନୁଭୂତ ହେବ। ଏହାପରେ ଭୀଷଣ ଗରମ ଅନୁଭୂତ ହେବ। ପାଣିପାଗ ବିଜ୍ଞାନୀ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ତାତି ପ୍ରବଳ ରହିବ ବୋଲି ଚେତାବନୀ ଦେଇଛି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଅଲ୍ ନିନୋ ପ୍ରଭାବ ଅନୁସାରେ ବସନ୍ତ ପରେ ପରେ ଭୀଷଣ ଗରମ ଆରମ୍ଭ ହୋଇଯିବ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଏପ୍ରିଲରୁ ଜୁନ୍ ମଧ୍ୟରେ ଅଲ୍ ନିନୋ ଓ ଦକ୍ଷିଣ ପବନ ବହୁତ ଧୀମା ରହିବ। ଜୁଲାଇ ସେପ୍ଟେମ୍ବର ବେଳକୁ ପାଣିପାଗ ସାମାନ୍ୟ ସୁଧୁରିବ। ଝାଡ଼ଖଣ୍ଡରେ ଚମ୍ପାଇ ସୋରେନଙ୍କର ସରକାର ଫ୍ଲୋର ଟେଷ୍ଟ ପାସ୍ କରିଛନ୍ତି। ଏହି ସମୟରେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନଙ୍କୁ ଭେଟିଥିଲେ। ହେମନ୍ତ ସୋରେନଙ୍କ ବାସଭବନରେ ଏହି ସାକ୍ଷାତକାର ହୋଇଥିଲା। କଂଗ୍ରେସ ମଧ୍ୟ ରାଜ୍ୟରେ ମହାଗଠବନ୍ଧନ ସରକାରର ଏକ ଅଂଶ। ଏକ୍ସରେ ଏହି ସାକ୍ଷାତକାରର ଫଟୋ ସେୟାର କରି କହିଥିଲେ ଯେ, ଆମେ ସମସ୍ତେ ଏକଜୁଟ ହୋଇ ନ୍ୟାୟ ସଂଗ୍ରାମ ଜାରି ରଖିବୁ, ଲୋକଙ୍କ ସ୍ୱର ଉତ୍ତୋଳନ କରିବୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2024 ବର୍ଷ ପାଇଁ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଛି। ଆରବିଆଇର ଅଫିସିଆଲ ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଫେବୃଆରୀ ମାସରେ 29 ଦିନ ମଧ୍ୟରୁ ବ୍ୟାଙ୍କ 11 ଦିନ ପାଇଁ ଛୁଟି ରହିବ। ତେଣୁ ସମୟ ଥାଉ ଥାଉ ବ୍ୟାଙ୍କ ସହିତ ଜଡ଼ିତ ଥିବା କାମକୁ ଶେଷ କରିଦିଅନ୍ତୁ। ଅନଲାଇନ୍, ୟୁପିଆଇ, ମୋବାଇଲ ବ୍ୟାଙ୍କିଂ ଏବଂ ଏଟିଏମ୍ ସେବାଗୁଡ଼ିକ ବ୍ୟାଙ୍କ ଛୁଟି ଦିନରେ ମଧ୍ୟ ଚାଲୁ ରହିବ। ଇସ୍ରୋକୁ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଥିବା ବେଳେ ଭାରତୀୟଙ୍କର ଗର୍ବର ବିଷୟ ପାଲଟିଛି। ଚନ୍ଦ୍ରାୟନ 3 ମିଶନର ସଫଳତା ପରେ ଇସ୍ରୋର ଆଗାମୀ ମିଶନକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଇସ୍ରୋ ପକ୍ଷରୁ ମହାକାଶର ଅନ୍ତରୀକ୍ଷକୁ ପ୍ରଥମ ମହିଳା ରୋବୋଟ ଯିବ। ଏହି ମହିଳା ରୋବୋଟର ନାମ ହେଉଛି ବ୍ୟୋମମିତ୍ର। ଏହି ମହିଳା ରୋବୋଟକୁ ପଠାଇବା ପାଇଁ ଇସ୍ରୋ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରଥମେ ରୋବୋଟ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ମହାକାଶଚାରୀମାନେ ଯିବେ। ଏଲ୍ ସାଲଭାଡୋରର ରାଷ୍ଟ୍ରପତି ନାୟବ ବୁକେଲେ ବିଶ୍ୱ ନିର୍ବାଚନ ଇତିହାସରେ ସବୁଠୁ ବଡ଼ ବିଜୟ ହାସଲ କରିଛନ୍ତି। 42 ବର୍ଷୀୟ ବୁକେଲେ ଦ୍ୱିତୀୟ ଥର ପାଇଁ ଏଲ୍ ସାଲଭାଡୋରର ରାଷ୍ଟ୍ରପତି ହୋଇଛନ୍ତି ଏବଂ ତାହା ମଧ୍ୟ 85% ଭୋଟ ମଧ୍ୟ ପାଇଛନ୍ତି। 3 ଦଶନ୍ଧି ଧରି ଅପରାଧ ସହିତ ସଂଘର୍ଷ କରୁଥିବା କେନ୍ଦ୍ରୀୟ ଆମେରିକୀୟ ଦେଶ ଏଲ୍ ସାଲଭାଡୋରରେ ବୁକେଲେଙ୍କର ସରକାର ରହିଛି। ନିର୍ବାଚନର 3 ଦିନ ପୂର୍ବରୁ ପାକିସ୍ତାନର ଏକ ପୋଲିସ ଷ୍ଟେସନରେ ଆତଙ୍କୀ ହମଲା ହୋଇଛି। ଏଥିରେ 10 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଡେରା ଇସମାଇଲ ଖାନ ସ୍ଥିତ ଚଡ଼ୱାନ ପୋଲିସ ଷ୍ଟେସନରେ ହମଲା କରିଥିଲେ ଆତଙ୍କବାଦୀ। ଦେଶରେ ଫେବୃଆରୀ 8ରେ ନିର୍ବାଚନ ଥିବାବେଳେ ଏହାର 3 ଦିନ ପୂର୍ବରୁ ହମଲା କରିଛନ୍ତି ଆତଙ୍କବାଦୀ।
ଫେବୃଆରୀ 8ରେ ପାକିସ୍ତାନରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରତ୍ୟେକ ପ୍ରାର୍ଥୀ ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ନିଜର ସମସ୍ତ ଶକ୍ତି ସହିତ ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ହିନ୍ଦୁ ମହିଳା ସବିରା ପ୍ରକାଶ ଏବେ ଚର୍ଚ୍ଚାରେ ଅଛନ୍ତି। ବାସ୍ତବରେ ସେ ହେଉଛନ୍ତି ପାକିସ୍ତାନରେ ନିର୍ବାଚନର ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରଥମ ହିନ୍ଦୁ ମହିଳା। ଜଣେ ହିନ୍ଦୁ ହେବା ସତ୍ତ୍ୱେ ତାଙ୍କୁ ମୁସଲମାନ ପ୍ରାଧାନ୍ୟ ଅଞ୍ଚଳରେ ସମର୍ଥନ ମିଳୁଛି। ଚିଲିରେ ଭୟଙ୍କର ରୂପ ନେଉଛି ଜଙ୍ଗଲ ନିଆଁ। ହୁତୁହୁତୁ ହୋଇ ଜଳି ଚାଲିଛି ଜଙ୍ଗଲଠୁ କୋଠାବାଡ଼ି। 2 ଦିନ ତଳେ ଲାଗିଥିବା ନିଆଁ ଧୀରେ ଧୀରେ ଜନବସତିକୁ ବ୍ୟାପିବାରେ ଲାଗିଛି। ଏଥିରେ ପାଖାପାଖି 112 ଜଣଙ୍କର ମୃତ୍ୟୁ ଘଟିଲାଣି। ଏହା ସହିତ ଶହ ଶହ ଜଙ୍ଗଲର ଜୀବଜନ୍ତୁ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। 1400 ଘର ପୋଡ଼ି ପାଉଁଶ ହୋଇଯାଇଥିବାର ରିପୋର୍ଟ କରାଯାଇଛି। ପ୍ରସିଦ୍ଧ ଅଭିନେତା ଦର୍ଶନ ଜରିୱାଲଙ୍କ ବିରୋଧରେ ଜଣେ ମହିଳା ଅନେକ ଗମ୍ଭୀର ଅଭିଯୋଗ ଆଣିଛନ୍ତି, ଯେଉଁଥିପାଇଁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। କୋଲକାତାର ଜଣେ ମହିଳାଙ୍କୁ ଦର୍ଶନ ପ୍ରତାରଣା କରିଥିବାର ଅଭିଯୋଗ ହୋଇଛି। ମହିଳା ଜଣକ କହିଛନ୍ତି, ଦର୍ଶନ ତାଙ୍କୁ ଲୁଚାଛପାରେ ବିବାହ କରିଥିଲେ। ଯେତେବେଳେ ସେ ଗର୍ଭବତୀ ହୋଇଥିଲେ, ସେତେବେଳେ ଦର୍ଶନ ତାଙ୍କୁ ଗ୍ରହଣ କରିବାକୁ ମନା କରିଦେଇ ଧୋକା ଦେଇଥିଲେ। ଦର୍ଶନ ମଧ୍ୟ ମହିଳାଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରିଛନ୍ତି। ଛତ୍ରପତି ଶିବାଜୀ ମହାରାଜଙ୍କର ଜୀବନୀ ଉପରେ ଆଧାରିତ ଏକ ଐତିହାସିକ ଚଳଚ୍ଚିତ୍ର ପାଇଁ ସାହିଦ OMG 2 ନିର୍ଦ୍ଦେଶକ ଅମିତ ରାୟଙ୍କ ସହିତ ଆଲୋଚନା କରୁଛନ୍ତି। ଏହି ଫିଲ୍ମର ନିର୍ମାଣ ଭାକାଉ ଫିଲ୍ମର ବିପୁଲ ଡି ଶାହା, ଅଶ୍ୱିନୀ ଭଦ୍ରେ, ରାଜେଶ ବାହାଲ ପ୍ରସ୍ତୁତ କରିବେ। ଶିବାଜୀ ଅମିତଙ୍କ ଆବେଗ ପ୍ରୋଜେକ୍ଟ ଏବଂ ଯେତେବେଳେ ସେ ଅଶ୍ୱିନୀଙ୍କ ନିକଟରେ ଏହି ଧାରଣା ଦେଇଥିଲେ, ସେତେବେଳେ ସେ ଏହାର ଦୃଷ୍ଟିକୋଣ ଓ ଲେଖା ଦ୍ୱାରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିଗ୍ ବସ୍ 17 ଶେଷ ହେବା ପରେ ଭିକି ଅଙ୍କିତାଙ୍କ ସହିତ କିପରି ସମ୍ପର୍କ ଅଛି, ସେ ସବୁକୁ ବଖାଣିଛନ୍ତି। ମୋର ଓ ଅଙ୍କିତାଙ୍କ ମଧ୍ୟରେ ଖୁବ୍ ସୁନ୍ଦର ସମ୍ପର୍କ ରହିଛି। ଆମ ସମ୍ପର୍କରେ ମନ ଖୋଲି କଥା ହେବାର ସ୍ୱାଧୀନତା ରହିଛି। ବିଗ୍ ବସ୍ରେ ଆମ ସହିତ ଆହୁରି ଅଜଣା 17 ଜଣ ଲୋକ ସେଠାରେ ଥିଲେ। ସମସ୍ତଙ୍କ ସହିତ ଖାପ ଖୁଆଇ ଚଳିବା ବେଳକୁ ଆମ ମଧ୍ୟରେ ଝଗଡ଼ା ଲାଗି ଯାଉଥିଲା। କୌଣସି ବି ପରିସ୍ଥିତିରେ ଆମେ ଦୁହେଁ ଅଲଗା ହେବୁ ନାହିଁ। ଆମ ମଧ୍ୟରେ ସବୁ କିଛି ଠିକ୍ଠାକ୍ ଚାଲିଛି। ଅନନ୍ତ ଅମ୍ବାନୀ ଓ ରାଧିକାଙ୍କ ବିବାହ ଆସନ୍ତା ମାର୍ଚ୍ଚରେ ହେବ। ଦମ୍ପତିଙ୍କ ପ୍ରି ୱେଡିଂ ଫଙ୍କସନର ଇନଭିଟେସନ ପ୍ରକାଶ ପାଇଛି। ଅନନ୍ତ ରାଧିକାଙ୍କ ବିବାହ ପୂର୍ବ କାର୍ଯ୍ୟ ଗୁଜରାଟର ଜାମନଗରରେ 1 ଓ 3 ମାର୍ଚ୍ଚ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଆଲିଆ ଏବଂ ରଣବୀର ମଧ୍ୟ ଏଠାରେ ପହଞ୍ଚିଛନ୍ତି। ଏବେ ପ୍ରଶଂସକମାନେ ଆଶା କରୁଛନ୍ତି ଯେ ବୋଧହୁଏ ବି ଟାଉନ୍ ଦମ୍ପତି ଅନନ୍ତ ଏବଂ ରାଧିକାଙ୍କ ପ୍ରି ୱେଡିଂ ଫଙ୍କସନରେ ପରଫର୍ମ କରିବେ। ଶଙ୍କର ମହାଦେବନ ଜାକିର ହୁସେନଙ୍କ ବ୍ୟାଣ୍ଡ ଶକ୍ତି ଦି ମୋମେଣ୍ଟ ପାଇଁ ଶ୍ରେଷ୍ଠ ଗ୍ଲୋବାଲ ମ୍ୟୁଜିକ୍ ଆଲବମ୍ ପୁରସ୍କାର ହାତେଇଛନ୍ତି। ଭାରତ ପାଇଁ ଚଳିତ ବର୍ଷ ଗ୍ରାମିସରେ ଏହା ବଡ଼ ପୁରସ୍କାର। ଏହି ଟିମ୍ରେ ଗିଟାର ବାଦକ ଜନ୍ ମ୍ୟାକ୍ ଲୋଗନିନ୍, କଣ୍ଠଶିଳ୍ପୀ ଶଙ୍କର ମହାଦେବନ, ପରକ୍ୟୁସନିଷ୍ଟ ଭି ସେଲଭାଗନେଶ ଓ ବୀଣାକାର ଗଣେଶ ରାଜଗୋପାଲନ ମଧ୍ୟ ରହିଥିଲେ। ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ସଞ୍ଜୟ ଲୀଲା ଭଂସାଲୀ ତାଙ୍କର ଆଗାମୀ ସିରିଜ୍ ହୀରାମଣ୍ଡି ବିଷୟରେ ଆଜିକାଲି ଚର୍ଚ୍ଚାରେ ଅଛନ୍ତି। ଏହି ସିରିଜରେ ପାକିସ୍ତାନର ହୀରାମଣ୍ଡିର ଝଲକ ଦେଖିବାକୁ ମିଳିବ। ପ୍ରେମ, ଶକ୍ତି ଏବଂ ସ୍ୱାଧୀନତା ପାଇଁ କିପରି ଦେହଜୀବୀମାନେ ସଂଘର୍ଷ କରୁଛନ୍ତି, ତାହା ଏହି ସିରିଜରେ ଦର୍ଶାଯାଇଛି। କେବଳ ପାକିସ୍ତାନ ନୁହେଁ, ଭାରତରେ ମଧ୍ୟ ଏଭଳି ସ୍ଥାନ ଅଛି ଯାହାର ନାମ ଘାସମଣ୍ଡି। ଏହି ନାମ ହୁଏତ ଘାସ ସହିତ ଜଡ଼ିତ ହୋଇପାରେ, କିନ୍ତୁ ଏହି ମଣ୍ଡିରେ ଝିଅମାନଙ୍କର କିଣାବିକା ହୋଇଥାଏ। ପୁଣି ବି ଟାଉନରେ ବାଜିବ ସେହନାଇ। ହାତକୁ ଦି ହାତ ହେବାକୁ ଯାଉଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠାରୁ ଚର୍ଚ୍ଚିତ ଯୋଡ଼ି। ଅଭିନେତ୍ରୀ ରାକୁଲ ପ୍ରୀତ ସାଜିବେ ବଧୂ। ଅଭିନେତା ତଥା ପ୍ରଡ୍ୟୁସର ଜ୍ୟାକି ଭଗନାନୀ ଧରିବେ ହାତ। ଏଥିପାଇଁ ଆରମ୍ଭ ହୋଇଯାଇଛି ଜୋରସୋରରେ ପ୍ରସ୍ତୁତି। ଅଖଣ୍ଡ ପାଠ ପରେ ଜ୍ୟାକି ଓ ରାକୁଲଙ୍କର ଆରମ୍ଭ ହୋଇଛି ବିବାହ ପ୍ରସ୍ତୁତି। ଗୋଆରେ ଆସନ୍ତା 21 ତାରିଖରେ ଉଭୟଙ୍କର ହେବ ଗ୍ରାଣ୍ଡ ୱେଡିଂ। ହିନ୍ଦୁ ରୀତିନୀତି ଅନୁସାରେ ପଡ଼ିବ ହାତଗଣ୍ଠି। ଇଂଲଣ୍ଡ ବିପକ୍ଷ 5 ଟିକିଆ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତ ହାତେଇ ନେଇଛି। ବିଶାଖାପାଟନମରେ ଖେଳାଯାଉଥିବା ମ୍ୟାଚ୍କୁ ଭାରତ 106 ରନରେ ଜିତିଛି। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ସିରିଜକୁ 1-1କୁ ଆଣିଛି। ହାଇଦ୍ରାବାଦରେ ଖେଳାଯାଉଥିବା ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଜିତିଥିଲା। ଭେଟେରାନ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ ଭାରତ ପାଇଁ ଦ୍ୱିତୀୟ ଟେଷ୍ଟରେ ମୋଟ ତିନୋଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ ସମୟରେ ସେ ଏକ ବଡ଼ ସଫଳତା ହାସଲ କରିଥିଲେ।
ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଜାରି ରହିଛି ଟେଷ୍ଟ ସିରିଜ୍। ପ୍ରଥମ ଦୁଇଟି ଟେଷ୍ଟରୁ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ବିଜୟୀ ହୋଇଛନ୍ତି। ତେବେ ସିରିଜର ତୃତୀୟ ମ୍ୟାଚ୍ ଆସନ୍ତା 15 ତାରିଖରେ ରାଜକୋଟରେ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସିରିଜର ଆହୁରି ତିନୋଟି ମ୍ୟାଚ୍ ବାକି ରହିଥିବା ବେଳେ ଇଂଲଣ୍ଡ ଦଳ ଭାରତରୁ ଫେରିଯିବା ପାଇଁ ନିଷ୍ପତ୍ତି ନେଇଛି। ଏନେଇ ଇଂଲଣ୍ଡ ଦଳର ଅଧିନାୟକ ବେନ୍ ଷ୍ଟୋକ୍ସ ସୂଚନା ଦେଇଛନ୍ତି। ଦଳର ଅଚାନକ ଏଭଳି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।